ନିଜେ ଭୁକ୍ତଭୋଗୀ। ବାଂଲାଦେଶୀ ମାନେ ବନ୍ଧୁବାନ୍ଧବ କରିସାରିଲେଣି।
ହଁ, ଓଡ଼ିଶାରେ।
ବାଂଲାଦେଶୀ ମାନେ ଓଡ଼ିଶାରେ ବନ୍ଧୁବାନ୍ଧବ କରିସାରିଲେଣି।
ହଁ,
ତାଙ୍କର ବନ୍ଧୁ ସରିଲାଣି, ପୁଅ ଝିଅ ଯାଉଛି, ଝିଅ ପୁଅ ଆଉଛି, ସବୁ ହେଇଗଲାଣି। ଆମେ ଦେଖେଇ ଦବୁ, ପ୍ରମାଣ ଦେଖେଇ ଦବୁ।
ନା, ଭାଇ ଜାଣିପାରୁନାହାନ୍ତି।
ଏରିଆ ଭିତରେ ଅଛି।
କିନ୍ତୁ ଭୁବନେଶ୍ୱରରେ?
ନାଇଁ, କଣ କରୁଛନ୍ତି?
ଆଜ୍ଞା।
ଆଚ୍ଛା।
ହିନ୍ଦୁ ଭାଇମାନଙ୍କର ଜୀବନ ଜୀବିକା
ଆଜ୍ଞା, ଆଉ ଗୋଟେ କଥା ଶୁଣନ୍ତୁ।
ଓକେ, ଠିକ ଅଛି, କହିବେ, ଆଉଥରେ କହିବେ।
ସିଏ ଦେଖିପାରିଲେ, ଆପଣ କାହିଁ ଦେଖିବେନି?
ଟିକେ।
ଆଉ ଗୋଟେ କଥା ଶୁଣନ୍ତୁ। ଯୋଉ ବର୍ତ୍ତମାନ ଆଧାର କାର୍ଡ, ରେସନ କାର୍ଡ ବା ଭୋଟ ପରିଚୟ ପତ୍ର ଆକୁ ଦେଲା କିଏ? ପୂର୍ବ ସରକାର ଆଦେହରେ ପୁରା ସମ୍ପୃକ୍ତ। ପୁରା ସମ୍ପୃକ୍ତ।
ଏ ଯେଉଁ ଆମର ସୁଲୋଚନା ଦାସ, ସୁଲୋଚନା ଦାସ ଏତେ ସିଏ ଫେରେ ଭାଇ କରିକିରି ପୁରା ଏକଦମ ରଖିଛି ଓଡ଼ିଶାରେ। ତମକୁ ଲଜ୍ଜା ନାହିଁ? ଲଜ୍ଜା ନାହିଁ ତମକୁ?
ଠିକ।
ଏଇଭଳିଆ ସବୁ କାଣ୍ଡ କରୁଛ।
ଦିଅ ଭାଇକି, ଦିଅ ଭାଇକି ଦିଅ।
ଏଥରକ ମୋହନ ସରକାରଙ୍କୁ ଆମେ ଧନ୍ୟବାଦ ଦଉଛୁ, କିନ୍ତୁ ଓଡ଼ିଶାରେ ଯେତେ ବାଂଲାଦେଶୀ ଲୋକ ଅଛନ୍ତି ସମସ୍ତଙ୍କୁ ପୁରା ଏକଦମ ତିଳେ ତିଳେ କରି ତାଙ୍କୁ ବାହାର କରିକିରି ତାଙ୍କୁ ଏଠୁ ବାହାର କରନ୍ତୁ, ଆମ ଓଡ଼ିଶା ଯେମିତି ଶାନ୍ତିରେ ରହିବ।
ଠିକ ଅଛି ଭାଇ।
ଏତିକି କହି।